ବିଜେପିରେ ଚାଲିଛି ଇସ୍ତଫା ପର୍ବ। ବିଜେପିରୁ ଇସ୍ତଫା ଦେଲେ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଏବଂ ସାଧାରଣ ସମ୍ପାଦକ। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହୋଇ ଚାଲିଛି ରାଜ୍ୟ ରାଜନୀତି। ନିର୍ବାଚନ ପୂର୍ବରୁ କାହାର ଦଳ ବାହୁଡ଼ା ଚାଲିଛି ତ ପୁଣି କିଏ ଦଳ ଛାଡୁଛି। ଯେମିତି ଗତକାଲି ଯାଜପୁର ବିଜେପିରୁ ଇସ୍ତଫା ଦେଲେ ଯାଜପୁର ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୌମ୍ୟରଞ୍ଜନ ଧଳ, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଋଷିକେଶ ମେକାପଙ୍କ ସହ ଶତାଧିକ ଭାରତୀୟ ଜନତା ପାର୍ଟିର କର୍ମୀ। ବିଜେପି ଦଳରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଥିବା ଯାଜପୁରର ପାନ୍ଥନିବାସ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ଜିଲ୍ଲା ନେତୃମଣ୍ଡଳୀମାନେ ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରି ଆସୁଥିବା କର୍ମୀଙ୍କ ସୁଖ ଦୁଃଖରେ ଛିଡ଼ା ନ ହେବା, କର୍ମୀମାନଙ୍କୁ ସହଯୋଗ ନ କରିବା, କର୍ମୀମାନଙ୍କୁ ଅଣଦେଖା କରିବା କାରଣରୁ ଶେଷରେ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି। ଏଥିସହ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସମସ୍ତ କାର୍ଯ୍ୟରେ କର୍ମୀମାନଙ୍କୁ ଅସହଯୋଗ କରୁଥିବାରୁ କର୍ମୀମାନଙ୍କର ଦଳ ପ୍ରତି ଅସନ୍ତୁଷ୍ଟ ବଢ଼ିବାରେ ଲାଗୁଥିଲା। ପରିଶେଷରେ ଜିଲ୍ଲାରେ ନେତୃତ୍ୱ ନେଉଥିବା ସଭାପତିଙ୍କ ଉପରେ ଆଶା ଭରସା ନ ରଖି ଆଜି ଦଳରୁ ସାମୂହିକ ଇସ୍ତଫା ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଯାଜପୁର ଜିଲ୍ଲାରେ କେଉଁ ଦଳ ବିକାଶ କରୁଛି ଏବଂ ସମସ୍ତ ସୁଖ ଦୁଃଖରେ ଛିଡ଼ା ହେଉଛି, ଆମେ ସେହି ଦଳରେ ରହି କାର୍ଯ୍ୟ କରିବୁ ବୋଲି ସୂଚନା ଦେଇଛନ୍ତି।
ଲୋକ ଆମ ସାଙ୍ଗରେ ରହିବାକୁ ମୁହଁ ମୋଡ଼ିବା ଫଳରେ କିନ୍ତୁ ଆମ ଭିତରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଜିଲ୍ଲାରେ ଗୋଷ୍ଠୀ କନ୍ଦଳ ଉଗ୍ର ହେଇଛି। ବର୍ତ୍ତମାନ ଭୋଟର କି ଜନତାଙ୍କ କାମ କରିବା ଫଳରେ କିଏ ନେତା ହେବ ସେ ରେସ୍ ଚାଲିଛି। ସେ ରେସ୍ରେ ଆମେ ବର୍ତ୍ତମାନ ସାମିଲ ନ ହୋଇ ଆମେ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ବିଜେପିରୁ ଇସ୍ତଫା ଦେଲୁ। ଯିଏ ବିକାଶ କରିବ, ଲୋକଙ୍କ ସାଙ୍ଗରେ ରହିବ, ସାଧାରଣ ବର୍ଗ ଲୋକ, ଶେଷ ଧାଡ଼ିରେ ଥିବା ଲୋକର ଯିଏ ବିକାଶ କରିପାରିବ, ଆମେ ତା ସାଙ୍ଗରେ ରହିବୁ।
ଆମେ 10-12 ବର୍ଷ ହେଲା ବିଜେପିରେ ବହୁତ ପରିଶ୍ରମ କରିକି ସୁଦ୍ଧା ବିଜେପି ଦଳକୁ ଏତେ ପର୍ଯ୍ୟନ୍ତ ପହଞ୍ଚାଇବା ସତ୍ତ୍ୱେ ବି ଆମର ନେତା ଯେଉଁଥିପାଇଁ ବିଜେପି ପାଇଁ କାମ କରିପାରୁନାହାନ୍ତି ଆଉ ବିଜେପି ପାଇଁ ସମୟ ଦେଇପାରୁନାହାନ୍ତି। ସେ ଯେଉଁ ଭାଷା କହିଥିଲେ କି ଆମେ 5 ବର୍ଷ ଲିଜ୍ ତାରି ଆମକୁ ନ ପଚାରି ଯାଜପୁର ବିଜେପି କିଛି କରିପାରିବନି, ଠିକ୍ ସେଇଆ ହିଁ ହେଉଛି, ଯେଉଁଥିପାଇଁ ଆମେ ବିଜେପି ଛାଡ଼ୁଛୁ।
ଯାଜପୁରରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।